ମହାପ୍ରଭୁଙ୍କର ଏ ଗୋଟିଏ ଏଭଳି ଭବ୍ୟ ସ୍ଥାନ। ଏଠି ହେଉଛନ୍ତି ନାମ ମଣ୍ଡପ। ନାମ ମଣ୍ଡପରେ ଆନନ୍ଦରେ ବାବାଜୀମାନେ କୀର୍ତ୍ତନ କରନ୍ତି, କାରଣ ଏଠି ଅଖଣ୍ଡ ନାମ ଚାଲିଛି। ଇଏ ଅଖଣ୍ଡ ନାମଟି ହେଉଛନ୍ତି ଅନେକ ଦିନରୁ ଏଠି ଅଖଣ୍ଡ ନାମ, ପ୍ରଭୁଙ୍କର ଅଖଣ୍ଡ ନାମ ଚାଲିଛି ତ ଚାଲିଛି। ଆଉ ଭଗବାନଙ୍କୁ ଆଧାର କରି ପଶ୍ଚିମ ଦ୍ୱାର ଯେହେତୁ ଋଷି ଦ୍ୱାର, ସେ ଋଷି ଦ୍ୱାର ପାର୍ଶ୍ୱରେ ମହାପ୍ରଭୁଙ୍କର ଇଏ ନାମ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଜାଗ୍ରତ କରି ମହାପ୍ରଭୁଙ୍କର ମଣ୍ଡପରେ ନାମ ମଣ୍ଡପ। ଇଏ ସୁନ୍ଦର ଶ୍ରୀରାମଙ୍କର ଆପଣମାନେ ଦେଖୁଛନ୍ତି, ସୀତାରାମ ଦୃଶ୍ୟ ହେଉଛନ୍ତି। ସେ ପାଖରେ ଯିଏକି ଭଗବାନ ବ୍ରହ୍ମା ଚତୁର୍ମୁଖ, ଯାହାଙ୍କୁ ହେଉଛନ୍ତି ସକଳ ଲୋକର ପିତା। ଏ ପାଖରେ ଭଗବାନ ସ୍ୱୟଂ ହେଉଛନ୍ତି ସଦାଶିବ। ନିମ୍ନ ଭାଗରେ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି। ତେଣୁ ଏଠି ପ୍ରତ୍ୟୟ ହେଉଛନ୍ତି ଗୋଟେ ଅଖଣ୍ଡ ନାମ ଚାଲିଛି, ଯାହାକି ଏଠି ନାମ କେତେବେଳେ ସରେ ନାହିଁ। ତେଣୁ ଏଇଭଳି ଭାବରେ ଅନେକ ହେଉଛନ୍ତି ସ୍ୱତନ୍ତ୍ର ଶ୍ରୀମନ୍ଦିର ରୀତିନୀତି ଅଛି। ଆଜି ମଧ୍ୟ ହେଉଛନ୍ତି ଗୁରୁବାର, ମହାପ୍ରଭୁ ସବୁ ଜାଗାରେ ଏଠି ବସନ୍ତ ବର୍ଣ୍ଣର ହଳଦିଆ ବର୍ଣ୍ଣର ଗାମୁଛାଟେ ମଧ୍ୟ ମହାପ୍ରଭୁ ଏମିତି ପିନ୍ଧିଛନ୍ତି ଯେ ସେ ଗାମୁଛାରେ ଠେକା ଭିଡ଼ା ହେଇଛି, ପୁଣି ମହାପ୍ରଭୁ ଉତ୍ତରୀ କରିଦେଇଛନ୍ତି। ଇଏ ହେଉଛନ୍ତି ବେଶ ଯିଏ କରିଛି ସେ ତାଙ୍କୁ ହେଉଛନ୍ତି ନିଶ୍ଚିତ ଭାବରେ ଜାଣିବାକୁ ପଡ଼ିବ। ତେଣୁ ଗୋଟିଏ ହେଉଛନ୍ତି ସୁନ୍ଦର କପଡ଼ା ଦେହରେ ଠେକା ସହିତ ହେଉଛନ୍ତି ମହାପ୍ରଭୁଙ୍କର ଉତ୍ତରୀ। ତେଣୁ ତଳେ ରହିଛି ପାହାଡ଼ା, ଉପରେ ହେଲା ଉତ୍ତରୀ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଅଛନ୍ତି। ଏଠି ଗୋଟିଏ ମୂର୍ତ୍ତି ନୁହଁ, ପ୍ରାୟତଃ ହେଉଛନ୍ତି ଅନେକ ମୂର୍ତ୍ତି ଦୃଶ୍ୟ ହେଉଛନ୍ତି। ଆହା, ବଡ଼ ସୁନ୍ଦର ଶ୍ରୀ ବିଗ୍ରହମାନ ମହାପ୍ରଭୁଙ୍କର ସନ୍ଦର୍ଶନ ହେଉଛନ୍ତି। ଜଗନ୍ନାଥ ମହାପ୍ରଭୁ, ଭଗବାନ ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ତେଣୁ ଇଏ ହେଉଛନ୍ତି ସେଇ ନାମ ମଣ୍ଡପ ଉଗ୍ରତାରା ମନ୍ଦିରର, ଯାହାକି ହେଉଛନ୍ତି ସେଇ ପାର୍ଶ୍ୱଭାଗ ପଶ୍ଚିମ ଦ୍ୱାରରେ ଭଗବାନଙ୍କର ଭବ୍ୟ ନାମ ମଣ୍ଡପରେ ଏ ଶ୍ରୀ ବିଗ୍ରହମାନଙ୍କର ଏଠି ସାନ୍ଧ୍ୟକାଳୀନ ହେଉଛି ନାମ କୀର୍ତ୍ତନ। ଏଠି ତ କୀର୍ତ୍ତନ ଯେଉଁ ଅଖଣ୍ଡ ନାମ କେତେବେଳେ ବନ୍ଦ ହୁଏ ନାହିଁ। ବର୍ଷ ବର୍ଷ ଧରି ଏଠି ନାମ ଅଖଣ୍ଡ ଅଛି।
ନାମ ଚାଲିଛି, ଖୋଳ ଚାଲିଛି, ଲାଲ ବାଜୁଛି, ସେପଟେ କରତାଳି ଧରିଛନ୍ତି, ଅର୍ଥାତ୍ ଇଏ ସବୁ ଗିନି ଧରିଛନ୍ତି, ଝାଞ୍ଜ ବାଜୁଛି, ମହାପ୍ରଭୁଙ୍କର ଚକା ଆଖି ଦେଖାଯାଉଛି, ମହାପ୍ରଭୁ ଶ୍ରୀରାମଙ୍କର କାଣ୍ଡ କୋଦଣ୍ଡ ଦେଖାଯାଉଛି। ଏପଟେ ବଡ଼ ମନ୍ଦିରରେ ରାମାନନ୍ଦୀ ତିଲକ ଦେଖାଯାଉଛି। ସେପଟେ ରାମ, ଏପଟେ ରାମାନନ୍ଦୀ ତିଲକ। ତେଣୁ ନାମର ଶ୍ରେଷ୍ଠ ଯିଏ ଆସିଗଲେ ପୁଣି ସେଇ ନାମ ମଣ୍ଡପକୁ। ନାମ ପ୍ରଭାଉ ଜନଗଣ ରାଉ, ପ୍ରଥମ ପୂଜି ଅସୋ ନାମ ପ୍ରଭାଉ। ପ୍ରଥମେ ନାମ, ଯେ କି ନାମୀ ଠାରୁ ମଧ୍ୟ ବଡ଼, ସେଇଥିପାଇଁ କୁହାଯାଏ ସହସ୍ର ନାମ ତତୁଲ୍ୟମ ରାମ ନାମ ବରାନନେ। ଏଇଠି ଆପଣ ବିଷ୍ଣୁ ସହସ୍ର ନାମରେ ସିନା ପାଇଲେ ସହସ୍ର ନାମ ତତୁଲ୍ୟମ ରାମ ନାମ ବରାନନେ, କିନ୍ତୁ ଆପଣ ଆମର ସୁନ୍ଦର କଥାଟି ଅଛି କ'ଣ? ଏକା ରାମ ନାମ ବିଷ୍ଣୁ ସହସ୍ର ନାମ ଫଳ ଅଟଇ ସମାନ, ଏଣୁ କରି ରାମ ଚରିତ ବଖାଣ କରିବାକୁ ହେଲା ମନ। ଶ୍ରୀରାମଙ୍କ ଚରିତ, ସୀତାୟା ଚରିତ ମହତ। ଏପଟେ ଗୋଟେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦୃଶ୍ୟ ଦେଖୁଛନ୍ତି, କାରଣ ଶ୍ରୀରାମଙ୍କର ଦରବାର ତତ୍ତ୍ୱ। ଏଠି ଦରବାର ତତ୍ତ୍ୱରେ ସମସ୍ତେ ହନୁମାନ ମିଳିବେ, ମା ଜାନକୀ ମହାରାଣୀ ମିଳିବେ, ଶଙ୍କର ଭଗବାନ ମିଳୁଛନ୍ତି ଗୋଟେ ପଟେ, ଅନ୍ୟ ପକ୍ଷରେ ବ୍ରହ୍ମା, ଅର୍ଥାତ୍ ଇଏ ସମସ୍ତେ ହାତ ଯୋଡ଼ିକି ଠିଆ ହେଇଛନ୍ତି। ଇଏ ହେଉଛି ଶ୍ରୀରାମଙ୍କ ଦରବାର। ଆଉ ଶ୍ରୀକୃଷ୍ଣଙ୍କ ତତ୍ତ୍ୱରେ ପରିକର ତତ୍ତ୍ୱ ମିଳିବେ ଏବଂ ଜଗନ୍ନାଥଙ୍କ ତତ୍ତ୍ୱରେ ଜଗନ୍ନାଥଙ୍କର ସ୍ୱୟଂ ଅର୍ଥ ଦରବାର, ପରିକର, ଏ ପରିବାର, ଇଏ ସବୁ ଶଙ୍କରଙ୍କ ଦର୍ଶନରେ ପରିବାର ତତ୍ତ୍ୱ ମିଳିବେ।